ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ପୁଣି ଗୋଟେ ନୂତନ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମା ଦୁର୍ଗାଙ୍କ ମହାଷ୍ଟମୀ। ଆଜି ଆମ ପାଖ ଗାଁ ଶ୍ୟାମସୁନ୍ଦରପୁରରେ ସେଠି ମାଆଙ୍କ ପୂଜା ଚାଲିଛି, ଆଉ ସେଠିକି ଆମେ ଯାଉଛୁ। ଆଉ ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ କେମିତି ଚାଲିଛି ପୂଜା ମାଆଙ୍କର।
ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଶ୍ୟାମସୁନ୍ଦରପୁରରେ। ଆଉ ଶ୍ୟାମସୁନ୍ଦରପୁରରେ ଦେଖୁଥିବେ, ମାଆଙ୍କର ପୂଜା ଏଠି ଚାଲିଛି।
ଭୋଗ କିଣିବା।
ସାଙ୍ଗମାନେ, କୁନୁ ଆସି ବର୍ତ୍ତମାନ ଭୋଗ ଦୋକାନରେ ପହଞ୍ଚିଛନ୍ତି। ଭୋଗ ଦୋକାନରେ ଦେଖୁଥିବେ କୋଉ ଭଳିଆ ଭିଡ଼। ସାଙ୍ଗମାନେ, ଦେଖୁଥିବେ, ଏଠି କୁନୁ ତାଙ୍କର ଏଠି ବ୍ରତ, ସିନ୍ଦୁର, ଶଙ୍ଖା ଏସବୁ କିଣୁଛନ୍ତି। ଏଠି କିଣିଲା ପରେ ମାଆଙ୍କ ପାଖକୁ ଆମେ ଯିବୁ, ମାଆଙ୍କ ପାଖରେ ପୂଜା ହେବ।
ଶଙ୍ଖା ଛପଟ, ସିନ୍ଦୁର, ବ୍ରତ।
ସାଙ୍ଗମାନେ, ଦେଖୁଥିବେ, କୁନୁ ତାଙ୍କର ଯେଉଁ ଘରୁ ସବୁ ଭୋଗ ନେଇଛନ୍ତି, ତାକୁ ସବୁ ପିତ୍ତଳ ଥାଳିରେ ବର୍ତ୍ତମାନ ସଜଉଛନ୍ତି। ସାଙ୍ଗମାନେ, ଦେଖୁଥିବେ, ମାଆଙ୍କର ଏଠି ମଙ୍ଗଳବାଦ୍ୟ ଏଠି ବାଜୁଛି ଏଠି, ଆଉ ମାଆଙ୍କର ସେପଟେ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ସାଙ୍ଗମାନେ, ଦେଖୁଥିବେ, ଆଜି ମାଆଙ୍କର ଆଜି ମହାଷ୍ଟମୀ ପାଇଁ ଭକ୍ତମାନଙ୍କର କେତେ ସୁଅ ଛୁଟିଛି ଆଜି ମାଆଙ୍କ ପାଖକୁ। ମାଆଙ୍କ ଦର୍ଶନ କରିବେ, ପୂଜା କରିବେ। ମା ମାନେ ସବୁ ଆସିଛନ୍ତି, ସବୁ ଦର୍ଶନ କରି ମାଆଙ୍କ ପୂଜା କରି ଯିବେ ସବୁ।
ମୁଁ ଟିକେ ଠାକୁରଙ୍କ କତିକି ଆଇଛି, ଗଲେ ଘରକୁ ଫୋନ କରିବି।
ସାଙ୍ଗମାନେ, ଏଠି ପ୍ରବଳ ଭିଡ଼ରେ ମାଆଙ୍କ ଦର୍ଶନ ଏଠି ହେଲା। ଏଠି ଆଉ ଏଠି ଭୋଗ ଦେଇଛୁ, ଭୋଗ ହେଲା ପରେ ଆମେ ଯିବୁ।
ବାହାରେ ଅଛି, ନେଇଯାଆନ୍ତୁ ଗୋଟେ ହାର ପୁରା। ସେଇଠି ଥୁଆ ହେଇଛି, ଚଢା ହେଇଥିଲା, ନେଇଯାଅ।
ସାଙ୍ଗମାନେ ଦେଖୁଥିବେ ମା କେତେ ସୁନ୍ଦର ଦିଶୁଛନ୍ତି।
ଦିଟାରେ ଗୋଟାଏ।
ବାବୁ, ଶାଢ଼ୀ ଦିଟା ଦେଲୁ। ବାବୁ, ଶାଢ଼ୀ ଦିଟା ଦେ। ତମରି।
ଦିଟା ଜଲିଥିଲା,
ପ୍ରଶାନ୍ତ, ପ୍ରଶାନ୍ତ, ପ୍ରଶାନ୍ତ।
ସାଙ୍ଗମାନେ ଶୁଣୁଥିବେ, ମାଆଙ୍କର ଏଇଠି ପାଠ ଚାଲିଛି ଆଉ ମାଆଙ୍କୁ ଆବାହନ କରିକି ନନାମାନେ ତାଙ୍କର ସେଠି ପାଠ ଚଲେଇଛନ୍ତି।
ଏଇଟା ୟାଙ୍କର ଆସନ୍ତୁ।
ଗୋଟେ ଗୋଟେ ଗୋଟେ।
ସାଙ୍ଗମାନେ, ବର୍ତ୍ତମାନ ଦେଖୁଥିବେ କାଶତଣ୍ଡି ଫୁଲ କେମିତି ହସୁଛି, କେମିତି ଶରତର ଆଗମନରେ କାଶତଣ୍ଡି ଫୁଲ ଆବିର୍ଭାବ ହୁଏ। ଆଉ ମାଆଙ୍କ ପୂଜା ପୂର୍ବରୁ ଏ କାଶତଣ୍ଡି ଫୁଲ ଫୁଟେ, ଆଉ ମାଆଙ୍କ ପୂଜା ସରିଲା ପରେ କାଶତଣ୍ଡି ଫୁଲ ମଉଳିଯାଏ। କେମିତି ଏ ଖୋଲା ଆକାଶ ତଳେ କାଶତଣ୍ଡି ଫୁଲ କେମିତି ହସୁଛି କେମିତି। ସାଙ୍ଗମାନେ, ଆମେ ଶ୍ୟାମସୁନ୍ଦରପୁରରୁ ଫେରି ଆସି ଆମ ପାଖ ଗାଁ କନ୍ତିଆରେ ଆସି ପହଞ୍ଚିଲୁ। ଆଉ କନ୍ତିଆରେ ବି ଏଠି ମାଆଙ୍କ ଦର୍ଶନ କଲୁ। ଏଠି ମାଆଙ୍କ ମଧ୍ୟାହ୍ନ ଧୂପ ପରେ ଏଠି ମାଆଙ୍କ ଆଳତି ଚାଲିଥିଲା। ଏଠି ମାଆଙ୍କ ଆଳତି ଏଠି ଦର୍ଶନ କଲୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।